ହାଏ, ନମସ୍କାର, ମୁଁ ହିତାଂଶୁ ଆଣ୍ଡ ଆପଣମାନଙ୍କୁ ଗୋଟେ ଖତରନାକ ଲୋକେସନକୁ ଭିଜିଟ୍ କରେଇବି ସ୍ପେଶାଲ। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ୍ ମୁଁ ଗୋଟେ ଲାଇଭ୍ ମଶାଣିରେ ଠିଆ ହେଇଛି ଆଣ୍ଡ ଏଠି ଦେଖିପାରୁଥିବେ ଲୋକେସନ, ଏଠି ଲୋକମାନଙ୍କୁ ପୋଡ଼ାଯାଏ। ଏ ସ୍ପେସ୍ ଜାଗାରେ ଦେଖିପାରୁଥିବେ ଆପଣମାନେ, ଲୋକଙ୍କୁ ପୋଡ଼ାଯାଏ ଏ ଜାଗାରେ। ତ ଆମେ ଆସିଛୁ ବର୍ତ୍ତମାନ, ସମୟ ଆପଣମାନଙ୍କୁ ବି ଦେଖିବାକୁ ଚାହିଁବୁ।
ସେ ମନ୍ଦିରଟା ବି ଟିକେ ଦେଖ।
ସମୟ ଟିକେ ମୋବାଇଲରୁ
ଲାଇଟ୍ ପକେଇବି ହଁ।
ଟାଇମ୍ କହିଲ।
ଟାଇମ୍ ହବ 12:30।
12:30, ଗୋଟେ ସେକେଣ୍ଡ। ତ ଗାଇଜ, ଆପଣମାନଙ୍କୁ ସମୟ ଦେଖେଇବି, ଆପଣମାନେ କ୍ଲିୟରଲି ଦେଖିପାରୁନାହାନ୍ତି। 12ଟା ବାଜି 30 ମିନିଟ୍ ବର୍ତ୍ତମାନ। ରେକର୍ଡିଂ ହେଲା, ଦେଖା ହେଲା, ଦେଖାଉନି?
ନା, ଦେଖାଉନି।
ଇଏ କରିଦଉନା, ଅଫ୍ କରିଦିଅ, ଅଫ୍ କରି ଦେଖେଇବ।
ହୁଁ, ଏବେ ଦେଖ।
ଦେଖା ହେଲା।
ହୁଁ।
ସୋ ଗାଇଜ, ଆପଣ ଟାଇମ୍ ଦେଖିଲେ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ 12ଟା ବାଜି 30 ମିନିଟ୍। ତ ଆମେ ଲାଇଭ୍ ଲୋକେସନରେ ଅଛୁ ବର୍ତ୍ତମାନ, ଆମେ ଇନଭେଷ୍ଟିଗେସନ କରିବା। ଆପଣମାନଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସ ଭରିକି ରହିଛି କି ସ୍ପେଶାଲି ମଶାଣି ମାନଙ୍କରେ ଭୂତ ପ୍ରେତ ରହନ୍ତି, ତ ସେଇ ଜିନିଷକୁ ଆମେ ରିଆଲିଟିରେ ଆଜି ସୁଟ୍ କରିବା, ଲୋକେସନକୁ କ୍ଲିୟର କରିବା। ତ ଭିଜିଟ୍ କରିବା ଟୋଟାଲ କମ୍ପ୍ଲିଟ୍ ଲୋକେସନ। ଏ ଲୋକେସନରେ କ'ଣ ଆକ୍ଟିଭିଟିଜ ରହୁଛି ଆଣ୍ଡ ଏଠି କ'ଣ ପାରାନର୍ମାଲ ଆକ୍ଟିଭିଟିଜ ରିଏଲି ଅଛି କି ନାହିଁ, କି ଯାହା ଅଛି ଆପଣ ରିଏଲ ଦେଖିବେ। ଆପଣମାନଙ୍କୁ ଆମେ ଲାଇଭ୍ ଦେଖେଇବୁ ମଶାଣି ଭିଜିଟ୍ କରିକି। ତ ସମୟ ଆପଣମାନେ ଦେଖିନେଲେ କି 12ଟା ବାଜି 30 ମିନିଟ୍। ତ ଆସନ୍ତୁ ଲୋକେସନ ବିଷୟରେ ଭିଜିଟ୍ କରିବା। ଆଣ୍ଡ ତା ପୂର୍ବରୁ ଗୋଟେ କଥା କହି ରଖିବି, ଭାଇ ଆମର ଆମକୁ ଇନଭାଇଟ୍ କରିଥିଲେ ମଶାଣିକୁ। ତ ଭାଇଙ୍କୁ ପଚାରିବି, ଭାଇ, ମଶାଣିର ନାଁ କ'ଣ?
ଶିଶୁପାଳଗଡ ମସାଣି।
ଶିଶୁପାଳଗଡ ମସାଣି।
ଆଜ୍ଞା।
ତ ଏଠି ଆପଣ ଏଠି କ'ଣ ମାନେ ଆପଣ ଯୋଉ ଡରନ୍ତି, ହଁ, ତ ମନରେ ଯୋଉ ଲୋକମାନଙ୍କର ମନରେ ଯୋଉ ବିଲକୁଲ ଦେଖିବା ଆମେ ପ୍ରକୃତରେ ଭୂତ ଅଛି ନା ନାହିଁ, ତ ସେ ଆମେ ଇନଭେଷ୍ଟିଗେସନ କରିବା ଗାଇଜ।
ମୁଁ ତ ଜାଣିନି, କେବେ ଦେଖିନି, କିନ୍ତୁ ଗାଁ ଭିତରେ ଭୂତ ଦେଖିଛି। ଏଠି ଫାଷ୍ଟ ଟାଇମ୍ ଆସିଛି ଭୂତ ଦେଖିବା ପାଇଁ। ଏ ଦେଖିବା ପ୍ରକୃତରେ ଭୂତ ଅଛି ନା ନାହିଁ ଜାଣିବା ପାଇଁ। ଲୋକମାନେ କହନ୍ତି ହଁ ମଶାଣିରେ ଭୂତ ବାହାରେ।
ତ ଆଉ ଜଣେ ମୋର ଭାଇ ସବସ୍କ୍ରାଇବର ଅଛନ୍ତି, ସେ ବି ଆଜି ମୋ ସାଙ୍ଗରେ ବହୁତ ଇଣ୍ଟରେଷ୍ଟେଡ ସହିତ ଆସିଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ। ତ ଆସନ୍ତୁ ଆମେ ଲାଇଭ୍ ଲୋକେସନକୁ ଭିଜିଟ୍ କରିବା ଆଣ୍ଡ କମ୍ପ୍ଲିଟ୍ ଲୋକେସନ ଦେଖିନେବା, ଏଠି ଆକ୍ଚୁଆଲି ଆକ୍ଟିଭିଟି କ'ଣ ହେଉଛି କି କ'ଣ ନାହିଁ। ତ ଯାହା ଦେଖିବେ ଆପଣମାନେ ରିଏଲି ଦେଖିବେ। ତ ଗାଇଜ, ଆସନ୍ତୁ ଫଟାଫଟ ଦେଖିଦେବା। ଆସ, ଆସୁନ, ଲାଇଟ୍ ଆଉ ଟିକେ ହାଇ କରୁନ। ହଁ, ଠିକ ଅଛି। ତ ଗାଇଜ, ଇଏ ହେଲା ଲୋକେସନ। ତ ଆଉ ଥରେ ଆପଣଙ୍କୁ କ୍ୟାମେରାକୁ ବୁଲେଇବାକୁ କହିବି, ତ କ୍ୟାମେରା ଦେଖିବ ଏପଟୁ। ତ ଏଇଠି ଦେଖନ୍ତୁ, ଏବେ ରିସେଣ୍ଟ ଜଣେ ଲୋକଙ୍କୁ ଏ ଜାଗାରେ ପୋଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ ବାଉଁଶ ପଡ଼ିଛି। ତ ଇଏ ହେଲା ଲୋକେସନ। ତ ଆପଣମାନେ ଆସନ୍ତୁ, ମୁଁ ଆହୁରି ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଲୋକମାନଙ୍କ ମନରେ ଯୋଉ ଅନ୍ଧବିଶ୍ୱାସ ଭରିକି ରହିଛି ଭୂତ ପ୍ରେତ ପ୍ରତି, ତ ତାକୁ ଆମେ ଲାଇଭ୍ ଲୋକେସନକୁ ଭିଜିଟ୍ କରିବା ଦେଖିବା ତ ଆକ୍ଟିଭିଟିଜ କ'ଣ ରହୁଛି ଏ ଜାଗାରେ।
ଇଏ ବାଣ ଅଛି।
ସାଇଡ୍ ଫାଇଡ୍ ବି ଦେଖାଉଥିବୁ ଟିକେ।
ଡାନ୍ସ ପୁରା ବସେଇଛି।
ସୋ ଗାଇଜ, ଇଏ ହେଲା ଲୋକେସନ, ଆପଣମାନେ ଦେଖିପାରୁଥିବେ। ଗାଇଜ, ଆସନ୍ତୁ, ଆପଣମାନଙ୍କୁ ମୁଁ ବ୍ଲଗ କଣ୍ଟିନ୍ୟୁସ୍ କରାଉଛି, ତ ପୁରା ଲୋକେସନକୁ କ୍ଲିୟର କରିବି ଆପଣମାନଙ୍କ ସାମ୍ନାରେ। ତ
ଜାଗାଟା ହେଲା ଏଇଟା, ଏ ଯୋଉ ବରଗଛଟା ଅଛି ତା ଚାରିପାଖ ସେଠି ପୋତା ହୁଅନ୍ତି, ସେଠି ପୋଡ଼ା ହୁଅନ୍ତି, ଏଇଭଳିଆ ହୁଏ।
ହୁଁ ହୁଁ ହୁଁ
ଏ ଆଡ଼ିକି ଆସିପାରୁନଥିଲୁ, ସେଠି ପୋଡ଼ି ଦଉଛନ୍ତି।
ହଁ, ଓହୋ।
ହେଲା, ଆଉ କିଛି
ସୋ ଗାଇଜ, ଇଏ ଦେଖିପାରୁଥିବେ ଆପଣମାନେ ଲୋକେସନ। ତ ଭାଇଙ୍କ କହିବା କଥା ତ ଆପଣ ଶୁଣିଲେ। ତ ଏଇ ଜାଗାରେ ଲୋକଙ୍କୁ ପୋଡ଼ାଯାଏ ଆଣ୍ଡ ପୋତା ବି ଯାଏ। ତ କିଛି କାରଣବଶତଃ ଜଙ୍ଗଲ ହେଇଯିବା ଦୃଷ୍ଟିରୁ ଏ ଜାଗାରେ ନ ପୋଡ଼ି ତ ସେଇ ପାଖାପାଖି ପୋଡ଼ି ଦେଉଛନ୍ତି ଲୋକମାନଙ୍କୁ, ଯାହା ଆପଣଙ୍କୁ ଆମେ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲୁ।
ବଣଟା ଏଇଠି ଯାଇ ହଉନି।
ସୋ ଗାଇଜ, ଇଏ ହେଲା ସେ ଲୋକେସନ। ସମୟ ଆପଣମାନେ ଦେଖିପାରୁଥିବେ ପାଖାପାଖି 12:40 ହେଇଗଲାଣି।
ଲାଇଟ୍ ବୋଇଲେ ଭୂତ ଆସୁନି।
ତ ବର୍ତ୍ତମାନ 12:40 ସମୟରେ ଗାଇଜ ଆମେ ଏ ଜାଗାରେ ଉପସ୍ଥିତ ଅଛୁ ଆଣ୍ଡ ଲାଇଭ୍ ରିସର୍ଚ୍ଚ କରୁଛୁ କି ଭୂତ ପ୍ରେତ ଆକ୍ଚୁଆଲି ଦୁନିଆରେ ଅଛନ୍ତି କି ନାହିଁ। ତ।
ଯାହା ଦେଖାଉଛି ଆମେ ରିଏଲ୍ ଦେଖାଉଛୁ। ତ କ୍ୟାମେରା ଚଲେଇବାକୁ ରାଜେନ୍ଦ୍ର ବାବୁକୁ କହିବି କି ଚାରିପଟର ଲୋକେସନ୍ ଆପଣଙ୍କୁ ଦେଖେଇବ, କମ୍ପ୍ଲିଟ୍ ଲୋକେସନ୍ ଫୁଟେଜ ଦେଖେଇବ। ତ ଆଜି ଆକ୍ଚୁଆଲି ଜାଗାରେ ଆକ୍ଟିଭିଟିଜ୍ କ'ଣ ରହୁଛି ଆଣ୍ଡ କିଏ ସାଇନ୍ ମତଲବ କିଛି ସାଉଣ୍ଡ ବାହାରୁଛି। ତ ଗାଇଜ୍, ଆମେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବା। ଏପଟେ ଦେଖିଲି।
ଦେଇଦିଅ। ଲାଇଟ୍
ହଁ,
ଆଉ ଲାଇଟ୍ ଲଗେଇ ଯାଇଥିବ ପଳେଇ ଆସିବ।
ତ ଗାଇଜ୍, ମୁଁ ଗୋଟେ କଥା କହି ରଖିବି ଆପଣଙ୍କୁ, ଆମେ ଜଷ୍ଟ ଏ ଜାଗାରେ ଲୋକେସନ୍ ପୁରା ହଣ୍ଟେଡ୍ ଲୋକେସନ୍, ଚାରିପଟରେ ବର୍ତ୍ତମାନ ଲୋକମାନଙ୍କୁ ପୋଡ଼ାଯାଏ, ପୋତାଯାଏ।
ଆଉ ଗୋଟେ କଥା ଜାଣିଛ, ଥରେ ଆସିଲା ଥରେ ଆସିବ, ଏତେ ଜାଗା ଆସୁଛି ଟାଇମ୍ ଅନୁସାରେ।
ତ ସେମ୍ ଲୋକେସନରେ ଆମେ ବର୍ତ୍ତମାନ ଅଛୁ ଆଣ୍ଡ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ତ ଲାଇଟ୍ ବନ୍ଦ କରିବା, କିଛି ସମୟ ଆମେ ନୀରବ ରହିବା, ଦେଖିବା ଏ ଜାଗାରେ ଆକ୍ଚୁଆଲି ଆକ୍ଟିଭିଟିଜ୍ କିଛି ହେଉଛି କି ନାହିଁ। ତ କିଛି ସମୟ ପାଇଁ ମୁଁ କ୍ୟାମେରାକୁ ରିକ୍ୱେଷ୍ଟ କରିବି କି ଲାଇଟ୍ ବନ୍ଦ କରିବାକୁ, କିଛି ସମୟ ପାଇଁ ଜଷ୍ଟ ଲାଇଟ୍ ବନ୍ଦ କରିବା, ଆମେ ଦେଖିବା ଆକ୍ଚୁଆଲି ଏଇ ଜାଗାରେ କ'ଣ ରିଆକ୍ସନ୍ ହେଉଛି, ଆକ୍ଟିଭିଟିଜ୍ କ'ଣ ହେଉଛି। ତ ଲାଇଟ୍ ଟିକେ ସ୍ଲୋ କରିଦିଅ, ପୁରା ବନ୍ଦ କରିଦିଅ। ଦେଖିବା, ଆମେ ଗୋଟେ ଲାଇଟ୍ ବନ୍ଦ କରି ଗୋଟେ ଦେଖିବା, ଟ୍ରାଏଲ୍ କରିବା କ'ଣ।
ଲାଇଟ୍ ନ ବନ୍ଦ କଲେ କୌଣସି ଜିନିଷ ରହିବନି।
ହଁ, ଲୋକ କହୁଛନ୍ତି କି ଲାଇଟ୍ରେ ଭୂତ ଦେଖା ହବନି, ଆମେ ଟୋଟାଲ ଲାଇଟ୍ ବନ୍ଦ କରିବା।
ଏତେ ସବୁ ମରିଥିଲ, କୁଆଡ଼େ ଗଲା କି? ପକାଇ ତ ଦେଖାଦିଅ।
ଦେଖନ୍ତୁ, ଯଦି ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ ଆମ କ୍ୟାମେରା ସାମ୍ନାକୁ ଆପଣ ଆସିବାକୁ ଚାହିଁବେ? ତ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଦେଖା ଦେବାକୁ ଚାହିଁବେ? ଯଦି ଆପଣ ଆତ୍ମା, ଲୋକମାନଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସ ଭରିକି ରହିଛି କି ଆପଣମାନେ ଆତ୍ମା, ତ ଆପଣ ବିଭିନ୍ନ ପ୍ରକାର ରୂପ ବି ନେଇପାରନ୍ତି। ତ ବାଘ ଭାଲୁ ବହୁତ କିଛି କାହାଣୀ ଆମେ ଶୁଣିଛୁ ପିଲାଦିନେ। ତ ସେଇ ଜିନିଷକୁ ଆମେ ରିଆଲିଟିରେ ବର୍ତ୍ତମାନ ଏକ୍ସପେରିମେଣ୍ଟ କରୁଛୁ ଗାଇସ୍। ତ ଏଇ ଜାଗାରେ ଆକ୍ଚୁଆଲି ଆକ୍ଟିଭିଟିଜ୍ କ'ଣ ଅଛି କି ନାହିଁ, କି ଖଡ଼ ଖାଡ଼ ସୁନସାନ ଆବାଜ। ତ କିଛି ସମୟ ଆମେ ନୀରବ ବି ରହିବା ଆଣ୍ଡ ରିଏଲ୍ ଆପଣ ଯାହା ଦେଖୁଛନ୍ତି, ଫେକ୍ କିଛି ଦେଖୁନାହାନ୍ତି, 100% ରିଏଲ୍ ଦେଖୁଛନ୍ତି। ତ ବର୍ତ୍ତମାନ ଆମେ କିଛି ସମୟ ନୀରବ ରହିବା ଆଣ୍ଡ ଦେଖିବା ଲୋକେସନରେ କ'ଣ ଆକ୍ଟିଭିଟିଜ୍ ହେଉଛି ଆଣ୍ଡ କ'ଣ ସାଉଣ୍ଡ ହେଉଛି ଗାଇସ୍। ମାନେ ଲୋକେସନ୍ ତ ପୁରା ଲାଇଟ୍ ଚଲେଇ ଦିଅ, ଲାଇଟ୍ ଚଲେଇ ଦିଅ,
ପାଣି କଥା କହୁଛି, ପାଣି ତ ପକେଇଲେ ତୋଟାଟା ପୁରା ଆମ୍ବ ତୋଟା, ତା ଭିତରେ ଆରାମସେ ବସିବ। କିନ୍ତୁ ସେଠି କହୁଛି ତମକୁ ପୁରା ସିଓର ଦେଖାଯିବ। ଏଇ ଜାଗା ସବୁ ଏ ଜାଗା ମାନେ ଉଠିବାକୁ ଟିକେ ଆମକୁ ଅସୁବିଧା ହଉଛି, ମଶା ଫସା ଖାଇଯାଉଛି।
ଲାଇଟ୍ ଫୁଲ୍ କର, ପୁରା ଫୁଲ୍ କର।
ଏଠି ମାନେ ବେଶୀ ଭୟ କଣ? ଜନ୍ତୁ ଭୟ, ନହେଲେ ଆଉ
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ରିଏଲ୍ ଲୋକେସନ୍ ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ ଟୋଟାଲ ଫୁଲି କାଦୁଅ। ତ ଲୋକେସନରେ ଆମେ କମ୍ପ୍ଲିଟଲି ଠିଆ ହେଇପାରୁନୁ ଆଣ୍ଡ ପୁରା ଘନ ଜଙ୍ଗଲ, ସାପ ବେଙ୍ଗ ବହୁତ ଭରି ରହିଛନ୍ତି ତା ଭିତରେ। ତ ଆମେ କିଛି ସମୟ ଲାଇଟ୍ ବନ୍ଦ କଲୁ ଆଣ୍ଡ ତାଙ୍କୁ କଥା ହେବା ପାଇଁ ବି ଚାହିଁଲୁ ତାଙ୍କ ସାଙ୍ଗରେ। ଆଉ ଥରେ ବି ତାଙ୍କୁ ପଚାରି ନେବା, ଯଦି ଆପଣମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ ଆପଣ ଆମ ସାମ୍ନାକୁ ଆସିପାରିବେ? କିଛି ସାଉଣ୍ଡ କରିକି ଆମକୁ ମତଲବ କିଛି ସୁରାଗ ଦେଇପାରିବେ, କିଛି ସାଉଣ୍ଡ କରିକି କି ଆମେ ଜାଣିବୁ ଆପଣ ଏ ଜାଗାରେ ଅଛନ୍ତି ବୋଲି?
ନିଜର ଉପସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରେ।
ଯଦି ଆପଣ ଏ ଜାଗାରେ ଅଛନ୍ତି, ନିଜକୁ ଆପଣ କ୍ୟାମେରା ସାମ୍ନାରେ ପ୍ରେଜେଣ୍ଟ କରିପାରିବେ?
ଶୁଖିଲା ଥିଲେ ତା ଭିତରକୁ ଆଉ ଟିକେ ଯାଇଥାନ୍ତେ, ନାଇଁ ଯାଇ ହବନି ଏଇଟା।
ପୁରା ଖାଲ ପାହାଡ଼, ଟୋଟାଲ ପୁରା ଖାଲ।
ଆଉ ବି ଜନ୍ତୁ କଥା କହିହବନି ନା। ଦେଖୁନ, ସିଆଡ଼େ ବାଟ ଥାନ୍ତା, ଟିକେ ନାକୁ ପଳେଇଥାନ୍ତେ, ଏମିତି ଯାଇ ହବନି।
ଏ କଣ୍ଟା ଫଣ୍ଟା ଧଳା ହେଇଯାଉଛି।
ଧଳା ଗଛ ଗୁରା ବେଶୀ।
ଆଉ ମତଲବ ଏ ଜଙ୍ଗଲ ଭିତରକୁ ଆଉ କେହି ଯାଉନାହାନ୍ତି ନା?
ଲୋକ
ଧୂଆଁଟା କୋଉଠି ଧୂଆଁ କୁହୁଡ଼ିଟା।
ହଁ, କୁହୁଡ଼ିଟା।
ଓ କୁହୁଡ଼ିଟା।
ଲୋକମାନେ ଆସନ୍ତି କଣ, ପାଖ ଯୋଉଠି ସୁବିଧା ହେଲା ସେଠି ଗଲେ। ଆମେ ଆଇଥିଲୁ, ସଫା କରି ସେଠି କରିଥିଲୁ। ସେଠି ତିନି ଜଣ ପୋତା ହେଇଛନ୍ତି, ସେପଟେ ଜଣ ପୋଡ଼ା ହେଇଛି, ସେଠି ଭାଇ ପୋଡ଼ା ହେଇଛି, ଅଛନ୍ତି। କିନ୍ତୁ ଆଉ ଯୋଉ ଜାଗା ଏଇନା ଯିବାକୁ କହୁଛି, ସେ ଜାଗାର ଲୋକେସନଟା ଦେଖିଲେ ତମେ ଜାଣିପାରିବ ଅଟୋମେଟିକ୍ ମିଳିବ କି ନ ମିଳିବ। ମୁଁ କହୁଛି ସିଓର।
ଏଇଟା ଟିକେ ଟାଇଟ୍ ଦେଲ। ତଳ।
ସେଠି କିନ୍ତୁ 2-3 ଘଣ୍ଟା ବିତେଇବ, ମୁଁ କହୁଛି ସିଓର ମିଳିବ।
ହୁଁ, କୋଉଠି?
କିନ୍ତୁ ଏଠି ମୁଁ କେବେ ଆସିନି ନା, ଏଇଟା ଫାର୍ଷ୍ଟ ଟାଇମ୍। ସେପଟେ କିନ୍ତୁ ମୁଁ ଦେଖିଛନ୍ତି ଲୋକ ଯେଉଁମାନେ କହନ୍ତି, ଆଉ ମୁଁ ନିଜେ ଯିବା ଆସିବା ବାଟରେ ଦେଖିଛି ଆପଣ ଜିନିଷ।
କେମିତି କଣ?
ଦେଖାଯାଏ ତ ଗୋଟେ ଧଳା ଟାଇପ୍ର ଆଉ ବସିଥିବ ଦୁଆର ମୁହଁରେ, ସେ ତମେ ଡାକିବ ତମକୁ, ଯାଉ କୁଆଡ଼େ ଯାଇଥିଲୁ ରହ।
ନିଅ।
ହୁଁ।
ଶୁଣିଛୁ ଆମେ ନିଜେ ଆଖି ଇଏ ଶୁଣିଛୁ, ମାନେ ମୁଁ 2 ଜଣ ସାଙ୍ଗ ଆଉଥିଲୁ ସାଇକେଲ ନେଇକି।
ଦେଖିଲ କୋଉଠି କଣ କିଛି ଦେଖା ହଉଛି? ଦେଖିଲ, ସମସ୍ତେ ଦେଖିଲ,
କାଇଁ
ନା, କିଛି ଜଣା ପଡୁନି।
କିଛି କୋଉଠି ଦେଖା ହଉଛି କିଏ ବସିଲା ଭଳିଆ କି ତାଳି ମାରିବା, କିଛି ସାଉଣ୍ଡ ଆମକୁ କିଛି
ନାଇଁ, ଗଛରେ କାହିଁ କିଏ
ଏଇ ବରଗଛଟା କଣ ବହୁତ ପୁରୁଣା ବରଗଛଟା?
ଶୁଭିଛି ଏ ଜାଗାରେ?
ପୁରା ପୁରୁଣା।
ରଶ୍ମି, ଏଇଠିକି ଆସ, କ୍ୟାମେରା ସାମ୍ନାକୁ ଆସ।
ମୋଟାମୋଟି କେତେ
ତମେ ପଛକୁ ଟିକେ ଯାଅ, କ୍ୟାମେରା ସାମ୍ନାକୁ ଆସ।
କେତେ ବର୍ଷ?
ତ ଦେଖ, ଆମେ ବର୍ତ୍ତମାନ ଆସିଲେ ଲାଇଭ୍ ଲୋକେସନରେ ବର୍ତ୍ତମାନ ଅଛନ୍ତି। ତ ଆମେ କ୍ୟାମେରା ବି ବନ୍ଦ କଲେ, ସରି, ଲାଇଟ୍ ବି ବନ୍ଦ କଲେ, ତ ସାଇଲେଣ୍ଟ ବି ରହିଲେ। କିଛି ସ୍ୱର ଶବ୍ଦ ପାଇଲେ କି? କିଛି ଆମେ ଆବାଜ ପାଇଲେନି। ତ ପ୍ଲିଜ୍ ମୁଁ ମତଲବ ସମସ୍ତ ଓଡ଼ିଶାର ନାଗରିକମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣମାନଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସ ଭରିକି ରହିଛି, ତ ପ୍ଲିଜ୍ ଆପଣ କମ୍ପ୍ଲିଟଲି ତାକୁ ବାହାର କରିଦିଅନ୍ତୁ। ତ ବିଲକୁଲ ବିନ୍ଦାସ ଆପଣ ଯେମିତି ରିଏଲ୍ ଲାଇଫରେ ଦିନରେ ଯେମିତି ଆପଣମାନେ ନିଜର କାମ କରୁଛନ୍ତି, ସେମ୍ ରାତିରେ ଆପଣମାନେ ଇଜିଲି କରିପାରିବେ। କିଛି ଟେନସନ୍ ନାହିଁ କି ଭୂତ ପ୍ରେତ ବୋଲି ଆପଣ ଦୁନିଆରେ ସେମିତି କିଛି ବି ମତଲବ ସୁରାଗ ହିଁ ନାହିଁ। ତ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆମେ ଏ ଜିନିଷ ପ୍ରମାଣିତ କରି ଦେଖାଉଛୁ କି ଆକ୍ଚୁଆଲି ଭୂତ ପ୍ରେତ ଦୁନିଆରେ କିଛି ନାହାନ୍ତି। ସୋ ଯାହା ବି ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଭାଇ, ତ ଆପଣମାନେ ଦେଖିବେ ଯେଉଁ ଭିଡ଼ିଓରେ ଯାହା ମତଲବ 100% ଆପଣଙ୍କୁ ମୁଁ ରିଏଲ୍ ଦେଖେଇବି ଭାଇ। ସୋ ଆପଣ ଦେଖିଲେ କମ୍ପ୍ଲିଟ୍ ଲୋକେସନ୍। ତ ଆଗକୁ ଆମେ ଯାଇପାରୁନୁ, ଘନ ଜଙ୍ଗଲ, ପୁରା ବହୁତ ଅଧିକ ଜଙ୍ଗଲ।
ତେବେ ଏଠିକି ଆଉଥରେ ଆସିବ,
ତ ଆଉ ଥରେ ଆମେ ଗାଇସ୍, ବର୍ତ୍ତମାନ ବର୍ଷା ସିଜନ୍, ତ ସେଥିପାଇଁ ମତଲବ ପାଣି ଓଦା, ଟୋଟାଲ କାଦୁଅ।
ଲେଟ୍ ରାତିରେ ଟିକେ ଆସିବ,
ତ ଆମେ ଆପଣମାନଙ୍କର ଯଦି ମତଲବ ଆପଣମାନେ କମେଣ୍ଟରେ ଯଦି ମୋତେ କହିବେ, ତ ନିଶ୍ଚୟ ଆର ପାର୍ଟ 2 ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ଆଣିଦେବି। ଖରାଦିନେ ଆସିବି, ପୁରା କମ୍ପ୍ଲିଟ୍ ଲୋକେସନ୍ ଆପଣମାନଙ୍କୁ ଭିଜିଟ୍ କରିକି ଦେଖେଇବି। ତ 100% ରିଏଲ୍ ଆପଣଙ୍କୁ ଭିଡ଼ିଓ ମୁଁ ଦେଖେଇବି।
ଆଉ ଟିକେ ଲେଟ୍ ନାଇଟ୍ରେ ବି ଆସିବ।
ସୋ ଗାଇସ୍, ଦେଖିଲେ ଆପଣମାନଙ୍କ ସାମ୍ନାରେ କମ୍ପ୍ଲିଟ୍ ଲୋକେସନ୍। ତ ଆମେ ଲାଇଟ୍ ବି ବନ୍ଦ କଲୁ, ନୀରବ ବି ରହିଲୁ, କିଛି ଆମକୁ ସାଉଣ୍ଡ ଆକ୍ଟିଭିଟିଜ୍ କିଛି ବି ଏ ଜାଗାରେ ଆମକୁ ଦେଖିବାକୁ ମିଳିନି। ସୋ ଗାଇସ୍, ବ୍ୟାକ୍ ଯିବା, ଆସ। ଟର୍ଚ୍ଚ ପକେଇ ପକେଇ ଆସ୍ତାରେ
କେତେ କାଦୁଅ ପାଣି ଗୁରା ପଡିଲା।
ଆଗେ ଯା, ଟର୍ଚ୍ଚ ପକେଇ ପକେଇ ଚାଲ। ସାପ ଫାପ ଥିବ, ଖାଲ ପୁରା। ଆସ, ଗୋଟେ ବାଟ ଏଇ ବାଟ ନା
ମୋବାଇଲ
ବାଟ କୋଉ ବାଟ?
ବାଟ ସିଆଡ଼େ
ଏଇଟା ନା? ହଁ, ବର୍ଷା ଦିନ ନୁହଁ ଏଠି, ଖରା ଦିନ ଠିକ ନୁହଁ, ଖରା ଦିନ ପାଇଁ ଠିକ ହବ ନା। ହଁ
ପାଣି
ହୁଁ ହୁଁ ହଁ, ଟିକେ ଅଧିକ ରାତି ହବ। ହଁ ହୁଁ ହୁଁ
ନିଜ ଆଖିରେ ଯୋଉଟା ଦେଖି ମୁଁ ଦେଖିନି ନିଜ ଆଖିରେ, ଯୋଉଟା ଦେଖିବା କଥା କହୁଛି।
ତମେ ଦେଖିଛ NH ଉପରେ ଠିଆ ହେବାର?
ଆମ ଗାଁ ଭିତରେ ମୁଁ ଯେତିକି ଦେଖିବା କଥା ଦେଖିଛି, କାରଣ ଆମ ଇଏରେ ମାନେ ଇଏରେ ଦେଖି ତମେ ଦେଖିବ ଜାଗାଟା ଏବେ ଘର ଦ୍ୱାର ହେଇଗଲାଣି, ତଥାପି ସେ ବସିବାର ଲୋକ ଦେଖୁଛନ୍ତି।
ହୁଁ ହୁଁ ସୋ ଗାଇଜ, ଆଉ ଥରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଲା ସେଇ ଜାଗା। ତ ଏଠି ଲୋକମାନଙ୍କୁ ପୋଡ଼ାଯାଏ, ଦେଖିପାରୁଥିବେ ଆପଣମାନେ।
ଏଠି ସମସ୍ତେ ଅଛି, ଦେଖେଇ ଦିଏ
ହଁ, ତ ଏଠି ରିସେଣ୍ଟ ଜଣକୁ ପୋଡ଼ା ହେଇଥିଲା ଭାଇ, ଏଠି ରିସେଣ୍ଟ ଜଣକୁ ପୋଡ଼ା ହେଇଥିଲା ନା? କେତେ ଦିନ ଖଣ୍ଡେ ହବ ପୋଡ଼ା ହେଇଛି ଏଠି?
ତଥାପି ହେଇଯିବ 7-8 ଦିନ ପରେ।
ହଁ, ତ ଭାଇ 8 ଦିନ ହବ ପୁରା ପୋଡ଼ା ହେଇଛନ୍ତି ଜଣେ ଏଠି। ତ ଏଠି ଦେଖନ୍ତୁ, ଆଗକୁ ସମାଧି ଦିଟା ଅଛି। ଆଗରେ କଣ ଗୋଟେ ପଡ଼ିଥିଲା ଏଠି ବା।
ସବୁ ସପଟା ଜଳିଆ ହେଇଛି।
ଏଇଠି ଦେଖିଲ, ଦେଖିଲ କଣଟା ଏଇଠି। ତ ଭାଇ, ଏଠି ସାପ ଗୋଟେ ପଡ଼ିଛି।
ଆରେ ଭୂତ ଭାଇ ମାନେ କୁଆଡ଼େ ଗଲ, ଟିକେ ଆସ।
ଭୂତ ଭାଇ, ଭୂତ ଭାଇ ମାନେ କୋଉଠି ଅଛ? ଟିକେ ଆସ, ଆମକୁ ଦେଖା ଦିଅ। ଆସ ଆସ, ସାମ୍ନାକୁ ଆସ। କଣ ସମାଧି ଭିତରେ ପଇଛ ନା କଣ ତମେ?
ଇତିହାସ ବିଶ୍ୱାସ କରୁନି।
ଏଇ ଭୂତ ଦେଖ ସମାଧି ଭିତରେ। କ୍ୟାମେରା ଦେଖେଇଲେ ଏପଟୁ।
ଭୂତ ଏବେ ପୁରା ଇଏ ପିଇକି ବିୟର ଫିୟର ପିଇ କିଙ୍ଗଫିସର ସମାଧି ଭିତରେ, ସମାଧି ଭିତରକୁ ଦେଖା, ଦେଖା ଦେଖା, ଭିତରକୁ ଦେଖା, ଭିତରକୁ ଦେଖା, ଭୂତ ସମାଧି ଭିତରେ ବିୟର ବୋତଲ।
ଘରକୁ ଗଲା ସେ ପାଖ ମୁଁ ଯାଇଛି କିରେ ମୋ ଇଏ ଦେଖା କଣ ଦେଖୁଛନ୍ତି।
ଏଠି ଦେଖିଲୁ, ସବୁଆଡେ ଦେଖ। ଭୂତ ଭାଇ ମାନେ କୋଉଠି ଅଛ ତମେ? ଦେଖା ଦିଅ ଆମକୁ, ଫୁର୍ସତ ଦିଅନି, ବାହାରି ପଡ, କୋଉଠି ଶୋଇଛ ଆ ଭିତରେ? ଚାଲ।
ଆଉ ଗୋଟେ ଜାଗାକୁ ନୁହଁ, ଦି ତିନି ଥର ନ ଆସିଲେ, ଟାଇମ୍ ଟୁ ଟାଇମ୍ ଚେଞ୍ଜ କରି ଦି ତିନି ଥର ନ ଆସିବ ସେ ପାଣିଟା ଛାଡ଼ି ଯାଆନ୍ତି।
ଏପଟରେ କଣ ଦେଖିଲୁ?
ଝାଡ଼ା କୋଉଠି କିଏ ବସିଛନ୍ତି ଦେଖ।
ସୋ ଗାଇଜ, ଇଏ ଗୋଟେ ଥିଲା ଗୋଟେ ଛୋଟିଆ ଲୋକେସନ। ତ କମ୍ପ୍ଲିଟ୍ ଲୋକେସନ ଆପଣମାନଙ୍କୁ ଭିଜିଟ୍ ଦେଖେଇଲି।
ବର୍ଷା ଯୋଗୁ ଛୋଟିଆ
ଭିଡ଼ିଓ ବହୁତ ଆମେ ଇଣ୍ଟରେଷ୍ଟିଂ କଲୁ, ମଜାର ସହିତ ଭିଡ଼ିଓ ବନେଇଲୁ।
ଆଗରେ
ତ ଇଏ ଥିଲା।
ବର୍ଷା ଯୋଗୁ ଏଇଟା ଛୋଟିଆ, କିନ୍ତୁ ନାକି ନହେଲେ ବଡ଼ ଜାଗାଟା ବୁଲି।
ତ ଭିଡ଼ିଓ ଏଣ୍ଡ କରିବା, ଏଇଠି ଏଣ୍ଡ କରିଦେବା, ପଳେଇବା। ରୋଡକୁ କାହିଁ ଯିବୁ? ଏଇଠି ପଳେଇବା, ଏଇଠି ପଳେଇବା, ଏଣ୍ଡ କରିଦେବା।
ଏଇଟା ବର୍ଷା ଯୋଗୁ ଛୋଟିଆ ଲାଗୁଛି, କିନ୍ତୁ ଭିତରକୁ ଅଛି ଆଉ ଜାଗା ବହୁତ ବଡ଼ ଥିଲା।
ସୋ ଗାଇଜ, ଆପଣମାନଙ୍କୁ କମ୍ପ୍ଲିଟ୍ ଲୋକେସନ ଭିଜିଟ୍ କରିକି ଦେଖେଇଲୁ। ତ ଗୋଟେ ରିକ୍ୱେଷ୍ଟ କରିବୁ ଆପଣମାନଙ୍କୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବିଲକୁଲ ବଜେଇ ନିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ। ତ ସେ କିଏ ଥିଲା ପାରାନର୍ମାଲ ଇନଭେଷ୍ଟିଗେସନରେ ଆପଣମାନଙ୍କୁ ନୂଆ ନୂଆ କିଛି ଦେଖିବାକୁ ମିଳିବ, ନୂଆ ନୂଆ ଲୋକେସନ ଆପଣମାନଙ୍କୁ ଆମେ ଭିଜିଟ୍ କରିକି ଦେଖେଇବୁ।
ଆଉ ଗୋଟେ ଜିନିଷ, ବର୍ଷା ଦିନ ଯୋଗୁ ବି ଛୋଟିଆ ଅଛି।
ତ ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ନିଅନ୍ତୁ, କାହିଁକିନା ଏହିପରି ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓ ଏ ଚ୍ୟାନେଲରେ ମିଳିବ। ତ ଆମର ଉଦେଶ୍ୟ ଗାଇଜ, ଆପଣମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସ ଆଣ୍ଡ ଆପଣମାନଙ୍କର ଯେଉଁ ମନରେ ଯେଉଁ ଭୂତ ପ୍ରତି ପ୍ରେତ ପ୍ରତି ଅନ୍ଧବିଶ୍ୱାସ ଭରିକି ରହିଛି, ତାହା ଦୂର କରିବାକୁ ଏ ଚ୍ୟାନେଲ ସ୍ପେଶାଲ ତିଆରି କରିଛି ମୁଁ। ତ ପ୍ରତ୍ୟେକ ଦିନ ଏ ଚ୍ୟାନେଲରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଦେବି ନୂଆ ନୂଆ ଲୋକେସନ ସହିତ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ନିଜ ନିଜର ଖ୍ୟାଲ ରଖନ୍ତୁ। Good bye.